ଖରା ତରାରେ ଯେଉଁ ହଇରାଣ ହେଇକି ଆମେ ଆସୁଛୁ, ଲାଇନ୍ ଲଗାଉଛୁ ଆମେ 4-5 ଦିନ ହେଲା, ଆମର ବି ହେଇପାରୁନି କିଛି। କାହିଁକି ଆମର କାହିଁକି ହେବନି? ସେଇଟା ତ ହେବାଟା ସାରା ତାହେଲେ। ଆଉ ଆମେ ଚପଲ ବି ଧାଡ଼ି ଲଗେଇକି ଠିଆ ହେଉଛୁ, ଆଉ ଲାଇନ୍ ଲଗେଇକି ଠିଆ ହେଉଛୁ, ତଥାପି ବି ହେଇପାରୁନି। ଏମିତି ଆମେ ପିଲା ଛୁଆକୁ ଛାଡ଼ିକିନା ହଇରାଣ ହେଉଛୁ, ଏତେ ଏତେ ଟାଇମ୍ ଲାଗୁଛି।
ଆଡ଼େ କନ୍ଧ୍ରାରୁ ଆସିଛୁ, ହଇରାଣ ହେଇକିରି ଦୂରରୁ ଆସିଛୁ, ଆଉ ହେଇପାରୁନି। ଯେଉଁଠିକି ଗଲେ ତ ଆମକୁ ମନା କରୁଛନ୍ତି, ଆଉ ତାହେଲେ କେମିତି କରିବୁ ଯେ? ଆଉ 6ଟାରୁ ଆସିଛୁ ଯେ ଆସିକି 10ଟା ହେଲାଣି, 10:30 ହେଲାଣି, ଏତେବେଳେ ସାରି ବି କରିପାରୁନୁ। ଚପଲ ଲାଇନ୍ରେ ଅଛି, ଛୁଆମାନଙ୍କୁ ଆଡ଼େ ଅଲଗା ଥୋଇ ଦେଇଛୁ, ଆମେ ଅଲଗା ଛିଡ଼ା ହେଇଛୁ ଆଉ ଖରା ତରାରେ। ଆଉ
ଆମେ ହଇରାଣ ହେଉଛୁ। ଏଠି ଆସି ଛୁଆମାନଙ୍କର ଆଧାର କାର୍ଡ଼ ଚେଞ୍ଜ କରିବାକୁ ଆସିଛୁ ଯେ ହେଲେ 3-4ଟା ବ୍ଲକ ବୁଲିଲୁନି, କେଉଁଠି ବି ହେଇପାରୁନି। ଯେଉଁଠିକି ଗଲେ ମନା କରୁଛନ୍ତି। ଆମେ 4-5 ଦିନ ହେଲାଣି ଏମିତି ଖାଲି ବୁଲୁଛୁ, ଖରା ତରାରେ ଲାଇନ୍ରେ ଠିଆ ହେଉଛୁ, ହେଲେ ବି ହେଇପାରୁନି। ଆଉ ଆମେ କ'ଣ କରିବୁ? ଖାଲି ଖରାରେ ଭୋକ ଉପାସରେ ଆଇକି ସକାଳୁ 6ଟାରୁ ଆଇକି ଛିଡ଼ା ହେଇଛୁ ଖରାରେ। ଏ ଚପଲ ଲାଇନ୍ରେ ଅଛି, ଆମେ ବି ଛିଡ଼ା ହେଇଛୁ। ଆଉ କ'ଣ କରିବୁ? ଏତେ ଖରାରେ ଝାଳ ବି ବାହାରୁଛି, ଛୁଆ ବି ଅଣେତିଆ ହେଲେଣି ଖରାରେ, ହେଲେ ବି ହେଇପାରୁନି। ହେବ କି ନାହିଁ ଆମେ ଆଉ କ'ଣ କହିବୁ?
ନାଇଁ।